ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ସାନ କେରଜାଙ୍ଗ ପଞ୍ଚାୟତବାସୀ। ଅନୁଗୁଳ ଜିଲ୍ଲା ବରପଳ ବ୍ଲକ ଅନ୍ତର୍ଗତ ସାନ କେରଜାଙ୍ଗ ପଞ୍ଚାୟତର ଡାବରଧୁଆଁ, ବେହେରାଭୂଇଁ, ଗୁଳାବନ୍ଧ ଗ୍ରାମର ବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଥିଲା। ଅଭିଯୋଗକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ପ୍ରଜାଙ୍କର 67 ଏକର ଜମି ଉପରେ
କୌଣସି ରାସ୍ତା ନାହିଁ। ତଳ ଗୋଟେ ଡ୍ୟାମ୍, ଉପର ଗୋଟେ ଜିନ୍ଦଲ ବାଉଣ୍ଡ୍ରି ବୁଲେଇ ଦେଇଛି, ପଞ୍ଚାୟତ ରୋଡ଼ ବନ୍ଦ କରିଦେଇଛି। ଆମେ ସେ ଜାଗାକୁ 7-8 ବର୍ଷ ହେଲା ଯାଇପାରୁନୁ। ସେଥିପାଇଁ ବହୁତ ଥର କଲେକ୍ଟରଙ୍କୁ ଆଉ ଚିଫ୍ ମିନିଷ୍ଟର ଜାଗା ଆପ୍ଲିକେସନ୍ କରିଥିଲୁ, କିନ୍ତୁ ସମସ୍ତେ ହଁ ବୁଝିବା କହିକି ଆଜି ପର୍ଯ୍ୟନ୍ତ କେହି କିଛି ବୁଝିଲେ ନାହିଁ।
ଜିନ୍ଦଲ କମ୍ପାନୀ ଯେଉଁ ପ୍ରକାର ତାର ମଳ ଆବର୍ଜନା ପାଣି ଜମି ଉପରେ ଟ୍ରକ୍ କରି ରଖୁଛି ଏବଂ ପୁରାତନ କାଳରୁ ଯେଉଁ ରାସ୍ତା ଥିଲା ସେହି ରାସ୍ତାକୁ ପାଚେରୀ ତିଆରି କରି ଅବରୋଧ କରିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପ୍ରଶାସନ ଆଉ କମ୍ପାନୀର ମଧୁଚନ୍ଦ୍ରିକା ପାଇଁ ସବୁବେଳେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏବେ ଦେଖିବା ବାକି ରହିଲା କେତେଦିନ ଏମିତି ଚାଲିବ ଆଉ କେବେ ଏମାନେ ନ୍ୟାୟ ପାଇବେ।
ଜିନ୍ଦଲ କମ୍ପାନୀ ତାର ଆଉ କ'ଣ ଅଛି, ମାନେ କିଛି ତାର ନୀତି ନିୟମ ଅଛି, ସେ ବିଷୟରେ ଯଦି ଜଏଣ୍ଟ ଡିସ୍କସନ୍ ହେଇ ଆମର ଗୋଟେ ଫାଇନାଲ୍ ହୁଅନ୍ତା, ତାହେଲେ ଆମେ ସେଥିରେ ଖୁସି ହୁଅନ୍ତୁ।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।